ବାଲେଶ୍ଵରରେ ଜମୁଛି ଜିଲ୍ଲା ମହୋତ୍ସବ କୋଶମ୍ବ ଫେଷ୍ଟ-୨୦୨୩। ବିଶ୍ୱକପ୍ ଓଡ଼ିଶାରେ ଆୟୋଜନ ସମୟରେ ଏହି ମେଳାକୁ ବେଶ୍ ବଡ଼ ଆକାରରେ ଆୟୋଜନ କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ଓଲିଉଡ୍ ଏବଂ ବଲିଉଡ୍ କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ, ଚଟପଟି ଖାଦ୍ୟ ତଥା 250ଟି ଷ୍ଟଲ୍ ଦର୍ଶକଙ୍କ ପାଇଁ ପାଲଟିଛି ବଡ଼ ଆକର୍ଷଣ।
ରାଜ୍ୟରେ ହକି ମହାକୁମ୍ଭ ସମୟରେ ବିଭିନ୍ନ ଜିଲ୍ଲାରେ ଆୟୋଜିତ ହୋଇଛି ମହୋତ୍ସବ। ବ୍ୟାସକବି ଫକୀରମୋହନଙ୍କ ମାଟି ବାଲେଶ୍ୱରରେ କୋଶମ୍ବ ଫେଷ୍ଟ-୨୦୨୩ ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଆୟୋଜିତ ହୋଇଛି। ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ହସ୍ତତନ୍ତ ଓ ଉତ୍ପାଦିତ ସାମଗ୍ରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଉତ୍ପାଦିତ ସାମଗ୍ରୀ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ବିକ୍ରି କରୁଛନ୍ତି। ଚଳିତ ବର୍ଷ କୋଶମ୍ବ ମେଳାରେ ଏସ୍ଏଚ୍ଜି ଏବଂ ହସ୍ତଶିଳ୍ପର 150ଟି ଷ୍ଟଲ୍ ଲାଗିଛି। ଇଣ୍ଡଷ୍ଟ୍ରି ଏବଂ ଅଟୋମୋବାଇଲର 30ଟି, ଲାଇନ୍ ବିଭାଗ 30ଟି, କୃଷି ବିଭାଗର 40ଟି, ଅର୍ଥାତ୍ ସମୁଦାୟ 250ଟି ଷ୍ଟଲ୍ ପ୍ରଦର୍ଶିତ ହୋଇଛି। ଲୋକମାନେ ମେଳା ବୁଲିବା ସହ ନୂଆ ଜ୍ଞାନକୌଶଳ ସମ୍ପର୍କରେ ବେଶ୍ ଅବଗତ ହୋଇପାରୁଛନ୍ତି।
ବାଲେଶ୍ୱର ମେଳାକୁ ଆସିକି ଆମେ ସରକାର ଯେନ୍ଟା ଆମକୁ ସାହାଯ୍ୟ କରୁଛନ୍ତି ପଇସା ଦେଇକି, ଆମେ ସେଟା ଦୁଇ ପଇସା ଉନ୍ନତି କରିକି ଆମେ SHG ମା ମାନେ, ଆମେ ଆଗରୁ ମା ମାନେ ଘରେ ରହିକି କିଛି କଥା ଜାଣି ନ ପାରୁଥାଇ, ଏବେକା ଆସିକି ବାହାରକୁ ବାହାରିକି ନିଜେ ଗୁଡ଼େ ନିଜେ ଠିଆ ଉଠି SHG ମା ମାନକେ ନିଜେ ଆମେ ଚଲେଇ ପାରୁଛୁ।
ବହୁତ ଭଲ ଲାଗୁଛି। ଏଠି ଯୋଉ 4 ଦିନ ପାଇଁ ଏଇଟା ଆରେଞ୍ଜମେଣ୍ଟ ହେଇଛି, ଅଲରେଡି ଆଜି ଥାର୍ଡ ନାଇଟ୍। ଜାଭେଦ ଅଲି ସାର୍ ଆସିଛନ୍ତି ଆଜି, ଆଉ ତାଙ୍କ ଗୀତ ଶୁଣିଲୁ, ବହୁତ ଭଲ ଲାଗିଲା। ଆଉ ଏଠି ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି। ପଲ୍ଲୀଶ୍ରୀ ଏଇ ଯୋଉ ମିଶନ ଶକ୍ତିର ସବୁ ଷ୍ଟଲ୍ ଗୁଡ଼ିକ ବି ବହୁତ ଭଲ ପଡିଛି।
ଶୀତୁଆ ସନ୍ଧ୍ୟାରେ ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବଲିଉଡ ଓଲିଉଡ ଷ୍ଟାରମାନଙ୍କ ସହ କୋଶମ୍ବ ଫେଷ୍ଟ-୨୦୨୩ ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଆହୁରି ରଙ୍ଗୀନ ହୋଇଉଠୁଛି। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି କୋଶମ୍ବ ଫେଷ୍ଟ-୨୦୨୩ ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାକୁ ବଡ଼ ଆକାରରେ କରାଯାଇଛି। ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଆଶୁତୋଷ ମହାନ୍ତି, ଶଶାଙ୍କ ଶେଖର ଓ ଦୀପ୍ତିରେଖା ପାଢ଼ୀଙ୍କ ଗୀତରେ ଝୁମିଥିଲେ ଦର୍ଶକ। ସେହିପରି ବଲିଉଡର ତାରକା ତଥା ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଜାଭେଦ ଅଲିଙ୍କ ଷ୍ଟାର ନାଇଟ୍ରେ ଦର୍ଶକଙ୍କୁ ବେଶ୍ ଝୁମାଇଥିଲା। ପ୍ରତି ସନ୍ଧ୍ୟାରେ ରାଜ୍ୟ ଏବଂ ଜିଲ୍ଲାରୁ ପ୍ରତିଭାଧାରୀ ବ୍ୟକ୍ତିବିଶେଷଙ୍କୁ ସାଂସ୍କୃତିକ ମଞ୍ଚରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଉଛି।
ଯୋଉ ଦୁଇଟା ଜିନିଷ ଅଛି, ଏଗ୍ରିକଲଚର ଉପରେ ବହୁତ ଫୋକସ୍ ଅଛି। ଗୋଟେ ଆଗ୍ରି ମେଲା ସେପାରେଟ୍ ହେଉଛି ଏ ଭିତରେ, ପ୍ଲସ୍ ଆମର ଡେମନଷ୍ଟ୍ରେସନ ଷ୍ଟଲ୍ସ ହେଉଛି। ଇଏ ଏଥିରେ ଲୋକମାନେ ଦେଖିପାରିବେ ମା ମାନେ କେମିତି ହ୍ୟାଣ୍ଡିକ୍ରାଫ୍ଟ ବନାଉଛନ୍ତି। ତ ଆମର ଟସର ସିଲ୍କର ଶାଢ଼ୀ କେମିତି ବନାଉଛନ୍ତି ସେଇଟା ଦେଖିପାରିବେ। ଜଉକାଣ୍ଡି ଆମର ଯୋଉ ଗୋଟେ ପ୍ରାଇଡ୍ ଅଛି ଆମର ହ୍ୟାଣ୍ଡିକ୍ରାଫ୍ଟ, ସେଇଟା ଦେଖିପାରିବେ।
ବାଲେଶ୍ୱରରୁ ପ୍ରସନ୍ନଜିତ ଆସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।